ହଠାତ୍ ପ୍ଲାନିଂ ହେଇଛେ। ଆଉ ଭାଉଜ ନାଇଁ ଯିବାର, ଭାଉଜ ଘରେ ଅଛନ୍, ଆଉ ବାକି ସମସ୍ତେ ଆମେ ଯାଉଛୁ ଆଜି। ତ ଯାଉଛୁ ନା, ଗାଡ଼ି ଦାଦା ଆଣିଲେ ନା, ୱେଟ୍ କରୁଛନ୍, ତ ଯାଉଛୁ ନା ହେଲା। ହଉ ଦେଖ, ଆମେ କିଏ କିଏ ଯାଉଛୁ, ଦିଦି ଆଉ ମା। ମା ଦେଖ, ମା। ସୋ ଫ୍ରେଣ୍ଡସ୍, ଆମେ ରେଡ଼ି, ଗାଡ଼ିରେ ବସିଗଲୁ। ଦେଖ। ମା, ଦିଦି।
ଆମେ ତ ତଥାପି ତାହାକେ 35,000।
ଆଉ ଆଗରେ ଏଟା ଦାଦା ଅଛନ୍, ଦୁହି ଦାଦା।
ସାନ ପଡ଼ିছে କି ନି ସେନେ ଏମିତି ବୋଲଛନ୍ ନାଇଁ ଆସବା।
ଖାଇବା ବାଲାଟା।
ତ ଯାଉଁ ଯିମା, ସେନେ ଭେଟ ପଡ଼ମା କେନକେ ଯାଉଛୁ ଯେ।
ଛାତିରେ ପାଣି ଜମି।
ଆଉ ଏଟା ଟାଇମ୍ ହଉଛେ 2:45 ହେଇଛେ। ଆମେ ଖାଇକି ପୁରା ଏଟା ସଡନ୍ ପ୍ଲାନ୍ ହେଲା, ହଠାତ୍ ଏଟା ବାହାରିଛୁ।
ଇ ଛପାପାଲି କି ଛେପାପାଲି?
ପଛେ ଅଛ ତମେ। ଟ୍ରେନ୍ ଟିକେ ଫିରଲାନ ପଛକେ।
ଆଁ?
ଇନୁ ଟ୍ରେନ୍ ଚାଲିକି ପଛକେ ଫିରଲାନ।
ଛେପାପାଲିରୁ?
ହଁ।
ସବୁଦିନ ଟ୍ରେନ୍ ଆଉଛେ।
ସରକାର ଯିବ। ଦେଖ ହାଡ଼େ କେନ୍ତା।
ଓ, ଏଟା ଟ୍ରେନ୍ର ହାଡ଼େ ହେଇ ସାରିଲାନ ଏଟା।
ଏଟା ଆମେ ଯେନକେ ଯିମା ନାଇଁ, ଏଇ ରାସ୍ତା ନୁହେଁ କାମ, ତ ରାଇଟ୍ ସାଇଡ୍ ଯେନ୍ ଯାଇଛି, ଏଟା ବାଇପାସ୍ ରାସ୍ତା। ସିଧା ଶିକାଗଡ଼ ବାଟେ।
ଫୁଲବାଣୀ ଲେଖେନ୍ ରାସ୍ତା।
ଆସିଗଲା, ଆସିଗଲା, ଭୀମ ପାହାଡ଼। ଗାଡ଼ି।
ଦେଖ ମା, କେତେ ଭୁଜି କରି ଆଇଛନ୍ ତେ।
ଗାଡ଼ି।
ଏ ବାବୁ, ଏତ୍କି ଭୁଜି କରି ଆଇଛନ୍ ଇନକେ।
ଟ୍ରାଭେଲର ଫେର ଧରିକିରି ଆଇଛନ୍।
ଏ।
ଫଟୋ ଉଠଉଛନ୍, ଲାଷ୍ଟ ଟା କରବ, ଲାଷ୍ଟ ଯିବେ ଏଥର। ଯିବେ, ଫଟୋ ଉଠଉଛନ୍, ଲାଷ୍ଟ ଟା କରବୁ ଜି।
ସେ ଆଗକେ ଯିମା, ବୋଟିଂ ଫୋଟିଂ ଆଗେ ଅଛି, ଆଉ ମନ୍ଦିର ଦର୍ଶନ କର। 65 କିଲୋମିଟର। ତରଭା ଚାରଭଟା ଆଡ଼ୁ ଆଇବ।
ସୋ ଫ୍ରେଣ୍ଡ, ପହଞ୍ଚିଗଲୁ ଆମେ ଆମ ଡେଷ୍ଟିନେସନ୍କେ। ତ ଆମେ ଆସିଛୁ ଏଟା ଭୀମ ପାହାଡ଼। ତ ଏଟା ଅଛେ ତରଭାରୁ, ତରଭା ଚାରଭଟା ଦେଇକି ହିଁ ଆସବ। ତ ଗଲେ ନା ସମସ୍ତେ, ଚାଲ ଆଗକେ, ମୁଇଁ ଆପଣମାନଙ୍କୁ ଦେଖଉଛେଁ ହେଲା, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଲାଷ୍ଟ ତକ୍ ଦେଖିବେ ଆଜି ହେଲା, ଗୋଟେ ନୂଆ ଜାଗାଟେ। ସୋ ଏଟା ଆଗେ ସମସ୍ତେ ଗଲେ ନା ଦେଖ।
ତ ଏଇଟା ରାସ୍ତା ସାଇଡ଼ରେ ଶିବ ମନ୍ଦିରଟେ ଅଛେ, ତଲେ ଅଛେ ଏଇଟା। ତ ଇନୁ ଦର୍ଶନ ସାରିକି ଫେର୍ ଉପରକେ ଯାଉଛୁ, ଉପରେ ଆଉ ଗୋଟେ ମନ୍ଦିର ଅଛେ।
ତ ମା ଆଉ ଦିଦି ଗଲେ ନା, ଯାଉଁ ଯିମା ଭିତରକେ ଆମେ ବି। ତ ଇହାଦେ ଉପରେ ଚଢ଼ମା ଯାଉଁ ହେଲା, 100ଟା ପାଉଁଚ ଅଛି। ତ ଦେଖ, ଏଇଟା ଦାଦା ଆଉ ମା ଏଟା ଚଢ଼ୁଛନ୍, ଆଗେ ଆଗେ ଗଲେନ, ଆଉ ଏଟା ପଛେ ବାକି ଆମେ ଯାଉଛୁଁ। ହେଲେ 100ଟା ପାଉଁଚ ପରେ ଅଛେ, ଗଲା ବେଲେ ତ ହାଲତ ଖରାପ ହେଇଯିବା। ସୋ ଫ୍ରେଣ୍ଡସ୍, କିଏ କହୁଛେ 100ଟା, କିଏ କହୁଛେ 250, କିଏ କହୁଛେ 200ଟା ପାଉଁଚ ହେଲା, କେତେଟା ପାଉଁଚ ଯେ କିଏ ଜାନେ। ଆଉ ମୁଇଁ ବି ନାଇଁ ବି ଗଣଲି, ଷ୍ଟାର୍ଟିଂ ଗଣିଥିଲେ ହେଇଥିତା ଯେ, ବାକି ନାଇଁ ଗନି, ଅଥା ଲାଗଲାନ। ଇଆଡ଼େ ଇଆଡ଼େ ତ ଦେଖ, ମା ଘରେ ଦେଖ। ହୋ ଗୋ, ଆସ ଯିମା, ଆଇଲା ବେଲେ କର୍ମା ଫଟୋ। ଅଟକି ଦେଲେ ଗୋଡ଼ ଚାହୁଁଛି। ଆମକୁ ଦେଖ କେନ୍ତା ହଉଛନ୍, ଚଢ଼ି ନା ପାରବା, ଅଥା ହେଇଯାଉଛନ୍। ସୋ ଫ୍ରେଣ୍ଡସ୍, ମୁଇଁ ପୁରା ଅଥା ହେଇଗଲିନ, ବହୁତ ହାଲିଆ ଲାଗଲାନ। ଆଉ ଦାଦାକେ ଦେଖ, ବଇଛେ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଏଇଟା ଉପରେ ମନ୍ଦିରେ ପହଞ୍ଚି ପଡ଼ଲୁ ଇହାଦେ। ଆଉ ଯେ ଏଇଟା ମୁଇଁ ପୁରା ଅଥା ହେଇଯାଇଛେଁ ଚଢ଼ି ଚଢ଼ି, ଦେଖୁଥିବେ। ତ ଇହାଦେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, ରହୁନ୍ ମନ୍ଦିର।
ଆସିକି ବସିଛେ। ତ ଦେଖ, ମା ହେଟା ଭିତରେ ଅଛି। ଭିତରକେ ଯିମା।
ଋଷି ମୁନି ମାନେ ଆଗରେ ତପସ୍ୟା କରୁଥିଲେ। ସାଧୁ ମା ଏଇଟା ବାବାଙ୍କ ଶୟନ ଜାଗା। ବେଡ୍ ଏଇଟା।
ଏନେ ପୁରା ଶୋଉଥିଲେ?
ହଁ, ଏନା ଶୋଉଥିଲେ। ଏଇଟା ରାସ୍ତା। ରାସ୍ତା ଏଇନା ଯାଇକରି ଶୟନ କରୁଥିଲେ, ସେ ଭିତରେ ତପସ୍ୟା କରୁଥିଲେ। ଏଇଟା ହଉଛି ବାଲକ ଦାସ, ଏଇ ଲିମ୍ ପାଣି ପିଇକି ଖାଲି ରହୁଥିଲେ ଏଇନେ।
ଲିମ୍ ପାଣି ପିଇକିରି?
ଲିମ୍ ପତ୍ର ଖାଲି ଖାଇକରି ସେଟା ଦେବା।
ଓହୋ, ଆଉ କିଛି ନାହିଁ?
ଆରୁ ଏନ୍ତା ମନ୍ଦାର ଫୁଲ ସେ ଝରା ଛାଡ଼ିକରି।
ଓହୋ।
20-30ଟା ମନ୍ଦାର ଫୁଲ ଖ।
ହଁ।
ଆର୍ ଖାଲି ଲିମ୍ ପାଣି। ଗାଁକେ ଯିବେ ବୋଇଲେ ଆମେ ବାବାକେ ଦେଖିଦେବୁ, ଏଇ ପାଣି ଆଣ, ପାଣି ଆଣ ବୋଲିବେ। ହଁ। ନର୍ଦ୍ଧି ମୋ ପିଲାମାନେ ଛୋଟ ଛୋଟ ଥିଲୁ ତ, ହଁ। ଲିମ୍ ଡାଲ ଭାଙ୍ଗି ଆନମୁ। ଆମର ମା ମାନେ ବାଟି ଦେବେ, ଛାନି ଦେବେ, ଆର୍ ନେଇକରି ଗ୍ଲାସେ ଧରେଇ ଦେମୁ। ଯେ ସେ ପାଣି ଦେବେ ବୋଇଲେ ପୁରା ମିଠା। ଏ ଲୋକକେ ଦେବେ ଯେ। ହଁ। ଆର୍ ଢକ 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 ପିଇଦେବେ। 50 ଲୋକ, ଘରେ 50। ଏ ଛତିଶଗଡ଼ର।
ଓ, ଛତିଶଗଡ଼ରୁ ଆସିକିରି ଇନେ ରହୁଥିଲେ?
ହଁ।
କେନ୍ ବର ପାଇଥିବେ କି କାଣା ହଉଥିବା?
ଅତି କମ ବୟସରେ ଆଇଥିଲେ ଏନିକେ।
ବର ପାଇଥିଲେ?
18-19 ବର୍ଷ, ହଁ। 18-19।
ଦେହ ତ୍ୟାଗ କେତେ ବର୍ଷ ଯାଇ?
ହଁ, ଗଲେ ନ। ବହୁତ ଦିନ, ବହୁତ ଦିନ। 12, 12।
ହେଲେ ସମାଧି କରିଥିବେ ବାବାଙ୍କୁ, ନାଇଁ?
ହଁ, ଏଟା ସେ ଫୁଲ ଝରଣରେ, ତାଲ ଝରଣ। ଫୁଲ ଝରଣ। ସେନେ ଗୋଟେ ମଠ କଲେ। ଇନୁ ଗଲେ, ଇନୁ ପହେଲା ଏଇନା ମଠ।
ହଁ।
ଆର୍ ସେନେ ବଲାଙ୍ଗୀର ସାଇଡ୍ ଗୋଟେ ଫୁଲ ଝରଣ ବୋଲି ଅଛି।
ବଲାଙ୍ଗୀର ସାଇଡ୍?
ହେଁ?
ବଲାଙ୍ଗୀର ପାଖେ?
ହଁ, ବଲାଙ୍ଗୀର ପାଖେ। ଫୁଲ ଝରଣ, ତାଲ ଝରଣ, ବୈଦେପାଲି, ବଢ଼ିଆପାଲି, ଝାକରପାଲି ବୋଲିକି ସେ ମଝିରେ ଗୋଟେ ଗାଁ, ଗୋଟେ ପାହାଡ଼ଟେ ଅଛି। ସେ ପାହାଡ଼ରେ ରହିଥିଲେ ମହାରାଜ। ଆର୍ ସେନେ ବଢ଼ିଆପାଲି ବି ତାଙ୍କର ମାମୁଁ ଘର।
ସୋ ଫ୍ରେଣ୍ଡସ୍, ଏଇଟା ପୁରା ଉପରକେ ମୁଇଁ ପଲେଇ ଆସିଛେଁ। ଦେଖୁନ୍ ଇନର୍ ଭ୍ୟୁ, ମାନେ ପୁରା ସବୁ ଦେଖା ଯାଉଛେ। ଦେଖୁନ୍ କେତେ ସୁନ୍ଦର ଦେଖା ଯାଉଛେ ପାହାଡ଼, ଜଙ୍ଗଲ ଜଙ୍ଗଲ ଖାଲି। ଆଉ ଏଇଟା ମୁଇଁ ଉପରକେ ନାଇଁ ଆସେ ବୋଲି ଭାବୁଥିଲି, ଅଥା ଲାଗିଥିଲା ନ, ଫେର୍ ଆଉ କମ୍ ବାଟ ବୋଲି ହେଥିଲାଗି ପଲେଇ ଆସିଲି ଉପରକେ, ଏଇଟା ଆପଣମାନଙ୍କୁ ଇନର୍ ଭ୍ୟୁ ଦେଖାବାର୍ ଲାଗି। ତ ଦେଖୁନ୍, ଏନ୍ଜୟ କରୁନ୍, କେନ୍ତା ଲାଗୁଛେ ଯେ କମେଣ୍ଟରେ କହିବେ ହେଲା।
ସୋ ଫ୍ରେଣ୍ଡସ୍, ଏଇଟା ତଲକେ ଉତରୁଛେଁ। ମା ଘରେ ହାଡ଼ୁ ଉତରଲେ ତ ଯାଉଁ ତଲକେ ଯିମା। ସୋ ଫ୍ରେଣ୍ଡସ୍, ଏଇଟା ପଲେଇ ଆଇଲୁ ଉପରୁ ତଲକେ। ଏଇଟା ତ ଭୁଜି ବି କରି ଆସୁଛନ୍ ଇନକେ, ପିକନିକ୍ ସ୍ପଟ୍। ଦେଖ, ସିଆଡ଼େ ଭୁଜି କରୁଛନ୍। ସୋ ଫ୍ରେଣ୍ଡସ୍, ଏଇଟା ନେକ୍ସଟ, ଏଇଟା ଇ ପାଖେ ହିଁ ଗୋଟେ ଏଇଟା ବୋଟିଂ ସ୍ପଟ୍ ଅଛି, ବୋଟିଂ କରବାର୍ ଲାଗି। ତ ଦେଖି ଦଉଛେଁ ଦେଖୁନ୍। ଆଉ ପିକନିକ୍ ସ୍ପଟ୍ ତ ମସ୍ତ ଅଛି ପୁରା, ଯେ ପିକନିକ୍ ଆଇବା, ଭୁଜି ବି କରବା, ବୋଟିଂ ବି କରବା, ସବୁ ଅଛି।
ସିଆଡ଼େ କେତେ ଭୁଜି କରୁଛନ୍ ଦେଖ ରେ।
ଦେଖେଇ ଦଉଛେଁ କେତେ ଭୁଜି କରି ଆସିଛନ୍ ଯେ। ଦେଖ କେତେ ପିକନିକ୍ ଆସିଛନ୍, ପିକନିକ୍ କରି ଏଟା।
ସବୁଆଡ଼େ ତ ଭୁଜି କରୁଛନ୍।
ଆଉ ଇଆଡ଼େ ଏଇଟା ବୋଟିଂ ଦେଖ। ଭିତର ପୁରା ମସ୍ତ ଅଛେ ଦେଖ। ବମ୍ବେ ଲଡୁ। ବୋଟିଂ। ଏଟା ହେଲା ଟିକେଟ କାଉଣ୍ଟର ଦେଖ। ଦେ, ଦେ, ଦେ। ସୋ ଦେଖ, ଏଇଟା ବୋଟିଂ କରବାର୍ ଲାଗି ମା ଆଉ ଦିଦି ଇଟା ଗଲେନ। ମା, ଦିଦି, ଦାଦା, ଦୁଇ ଦାଦା ଯାଉଛନ୍, ମୁଇଁ ନାଇଁ ଯିବାର୍ କେ। ଏଇନର୍ ଭିଉ ଦେଖେଇ ଦଉଛେଁ ର। ନାଇଁ ପକେ। ଏନର୍ ଭିଉ ଦେଖ କେତେ ମସ୍ତ ହେଇଛେ। ଦେଖ, ମା ବସି ସାରିଲାନ ଆଗ ଯାଇକି ହେଲା। ଆଉ ଏଟା ଦିଦି ଗଲା। ଏଇଟା ଚାରି ଜଣ ବସିଗଲେ। ଯାଅ, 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 ବୁଲିକି ଆଇବ, ଯାଅ। ସୋ ଫ୍ରେଣ୍ଡ, ଏଇଟା ଚାରି ଜଣ ଗଲେ, ମୁଇଁ ନାଇଁ ଯାଇ।
ଆଗକେ ଲେଫ୍ଟ ସାଇଡ୍ କରୁନ୍, ହ୍ୟାଣ୍ଡେଲ କେ ଲେଫ୍ଟ କରୁନ୍।
ସୋ ଫ୍ରେଣ୍ଡସ୍, ମା, ଦାଦା, ଦିଦି ସମସ୍ତେ ଚାରି ଜଣ ଯାଇଛନ୍। ମତେ ଡର ଲାଗ୍ସି, ତ ହେଥିଲାଗି ମୁଇଁ ନାଇଁ ଯାଏ ବୋଲି ତମେ ଯ ବୁଲିକି ଆସିବ କହିଲି। ତ ସେମାନେ ବୋଟିଂ କରୁଛନ୍।
ଆଉ ମୁଇଁ ଏଇଟା ୱେଟ୍ କରିଛେଁ, ଇନ ଭିଡ଼ିଓ ବନଉଛେଁ। ତ ଇନର୍ ଭ୍ୟୁ ଦେଖ, ପୁରା ମାନେ ଖାଲି ନେଚର୍ ଏରିଆ ଏଇଟା, ଆଉ ପାହାଡ଼ ଜଙ୍ଗଲ ଖାଲି, ତ ମସ୍ତ ଲାଗୁଛେ ପୁରା ଏରିଆ। ତ ଦେଖ, ଦେଖେଇ ଦଉଛେଁ ଇନର୍ ଏରିଆ ପୁରା। ଆଉ ମନ୍ଦିର ତ ଚଢ଼ି ଚଢ଼ି ଗୋଡ଼ ପୁରା ଥରି ଯାଉଛେ, ମୋର୍ ଗୋଡ଼ ପେନ୍ ହଉଛେ। ଆଉ ଭାଉଜ ନାଇଁ ଆସି, ଭାଉଜ ଟିକେ ଆସିଥିଲା ଟିକେ ମଜା ଲାଗିଥିତା ହେଲା। ଭାଉଜ ମୁଇଁ ଖାଲି ଫଟୋ ଆମର ଚାଲିଛି ନା, ତ ମୁଇଁ ଏକଲା ହେଇଯାଇଛେ, ତ ଭାଉଜ ଆସିଥିଲା ଟିକେ ମଜା ହେଇଥିତା, ତ ଫଟୋ ଟିକେ ହେତେ ଉଠି ନା ହବାର୍, ଏକଲା ଯାହା ସେଲ୍ଫି ହିଁ ନେମି, ଆଉ ତ ଉଠି ନା ହୁଏ ନା। ତ ଦେଖେଇ ଦଉଛେଁ ରହ ଏମାନଙ୍କୁ ହେଲା, କେତେ ଦୂରେ ଅଛନ୍ ଯେ। ଦେଖ କେତେବେଲେ ଯାଇଛନ୍ ମତେ ଏକଲା ଛାଡ଼ିକି, ଆଁ। ସୋ ଫ୍ରେଣ୍ଡସ୍, କେତେ ଟାଇମ୍ ଗଲେନ ମତେ ଛାଡ଼ିକି, ମୁଇଁ ଇନ ଏକଲା ୱେଟ୍ କରିଛେଁ, ବୋର୍ ଲାଗିଗଲାନ ମତେ। ଯାଇଛନ୍ ଯେ ବୋଟିଂ କରୁଛନ୍ ଯେ ଆସିବାର ବି ନାଇଁ, ଏତେ ଟାଇମ୍ ହେଲାନ। ସୋ ଫ୍ରେଣ୍ଡସ୍, ଭ୍ୟୁ ଦେଖ କେତେ ମସ୍ତ ହେଇଛେ, ପୁରା ପିଙ୍କ ପିଙ୍କ ଇଭିନିଂ ଭ୍ୟୁ, କେନ୍ତା ମସ୍ତ ଲାଗୁଛେ। ଆସିଗଲେ ଦେଖ, ବୋଟିଂ କରିକି ଆସିଗଲେ ଏଇଟା। ଦିଅ ବୋଟିଂ ପଇସା ଦିଅ। ଦିଅ, ପଇସା ଦେଇକି ଉତର। ନହେଲେ ଇନ ରଖିଦେମୁ।
କିଛି ନାହିଁ, କିଛି ନାହିଁ। ଫଟୋ କିଛି।
ସୋ ଫ୍ରେଣ୍ଡସ୍, ବୋଟିଂ ସରିଗଲା, ବୋଟିଂ ଟାଇମ୍, ଇହାଦେ ଖାନା ଟାଇମ୍, ଯାଉଁ ଖାଇମା ଯାଉଁ। ତ ଦେଖ, ଏଇଟା ଖାଇବାର୍ ଲାଗି ପଲେଇ ଗଲେନ ଆମର୍ ଗ୍ୟାଙ୍ଗ, ତ ଆମେ ବି ଯାଉଁ ଖାଇମା। କାଣା ମୁଢ଼ି?
ଧର ନା।
ଏଇଟା ଟିକେ। ସୋ ଫ୍ରେଣ୍ଡସ୍, ଖାନା ପିନା ସରଲା, ବୋଟିଂ ସରଲା, ସବୁ ସରଲା। ତ ଇହାଦେ ଯାଉଁ ଘରକେ ଯିମା। ତ ଗାଡ଼ି ରେଡ଼ି ଦେଖ। ତ ଯାଉଁ ଯିମା। ଆଉ ବୋଟିଂ ଟାଇମିଂ ହଉଛେ ସକାଲର 8ରୁ, 7 କି 8ରୁ ସନ୍ଧ୍ୟାର 5 ବଜେ ଯାକ। ଟିକେଟ୍ କେତେ ନେଲା ବୋଟିଂ? ତ ଟିକେଟ୍ କେତେ ନେଲା ଯେ ପଚରେଇକି କହେମି ର, ମୁଇଁ ତ ନାଇଁ ଯାଇ ହେଲା। ବୋଟିଂ ଯିଏ କରବ କି ନି, ଚାରି ଜଣିଆଟା 100, ମାନେ ଚାରି ଜଣ ଯିବ ବୋଲେ 100, ଆଉ ଦୁଇ ଜଣ ଯିବ ବୋଲେ 50। ଯା। ବୋଟିଂ କେନ୍ତା ଲାଗଲା ମା?
ବଢ଼ିଆ ଲାଗଲା।
ଆଁ?
ବଢ଼ିଆ ଲାଗଲା।
କେନ୍ତା ଲାଗଲା ବେ?
ଭଲ ଲାଗଲା, ଭଲ ଲାଗଲା।
ମୁଇଁ ଡରିକି ନାଇଁ।
ଆର୍ ଗୋଟେ ଟିସୁ ଦେ ତ ହେନୁ।
ମତେ ଡର ଲାଗ୍ସି।
ଚାରିଆଡ଼େ ପାନି ପଡ଼ିଗଲା।
ଏମାନେ ସମସ୍ତେ ଗଲେ, ମତେ
ଟିସୁ ଦେ ତ।
ହେ ଦେଖ, ଚୁଡ଼ାଖାଇ ପାହାଡ଼ ଦିଶଲା ନା।
ଲାଇଟ୍ ଯେନ୍।
ହଁ, ପାହାଡ଼ କେନ୍ତା ଲାଗୁଛି। ହେନକେ ବି ଚଢ଼ିଥିତା ଟିକେ ଉଜାଲା ଥିଲେ। ଇନୁ ଷ୍ଟାର୍ଟ ହେଇଛି ଲାଇଟ୍। କେନ୍ତା ମମି, କେନ୍ତା ଜାଗା ଦେଖାଉଛେ? ଖରାପ ହେଇଯିବା।
ସୋ ଫ୍ରେଣ୍ଡସ୍, ଆମେ ଘରକେ ପଲେଇ ଆସଲୁ। ତ ହେଲାନ 7 ବାଜଲାନ। ଆଉ ପୁରା ମୁଇଁ ପୁରା ଟାୟାର୍ଡ ହେଇଯାଇଛେ, ମାନେ ଖାଇକି ହିଁ ପଲେଇ ଆସିଲୁ ନା ସାଙ୍ଗେ ସାଙ୍ଗେ। ଆଉ ପାଉଚ ଚଢ଼ିଛେ ଫେର୍ ବୁଲାବୁଲି, ତ ବହୁତ ଅଥା ଲାଗୁଛେ। ଆଉ ଭାଉଜ ଲାଗି କାଣା ଆଣି ଦେଇଛେ ଦେଖ, ନଲି। ନିଅ ଭାଉଜ, ତମର ନଲି ନିଅ। ନଲି ଖ, ନଲି। ସୋ ଫ୍ରେଣ୍ଡସ୍, କାଲି ଆଉ ଭିଡ଼ିଓ ମୁଇଁ ଏଣ୍ଡ ନାଇଁ କରି, ପୁରା ଟାୟାର୍ଡ ହେଇଯାଇଥିଲି ହେଲା। ଏବେ ତ ମୋର ଗୋଡ଼ ମାନେ ପେନ୍ ହଉଛେ, ତାହେଲେ ପାଉଚ ଚଢ଼ି ଚଢ଼ି ହେଲା, ତ ହେଥିଲାଗି ଆଉ ଏଣ୍ଡ କରି ନାଇଁ ପାରି। ତ ଏଇଟା ନେକ୍ସଟ ଡେରେ ଏଇଟା ମୁଇଁ ଭିଡ଼ିଓ ଏଣ୍ଡ କରମି ଇହାଦେ। ତ I Hope ଆପଣମାନେ ଭିଡ଼ିଓ ବହୁତ ଏନ୍ଜୟ କରିଥିବେ। ଆଉ ଗୋଟେ ନୂଆ ଜାଗାଟେ ଥିଲା, ଆଉ ଯେ ଆମେ ଫାର୍ଷ୍ଟ ଟାଇମ୍ ହିଁ ଯାଇଥିଲୁ, ଆଉ ଏବେ ନୂଆ ହିଁ ହେଇଛେ ଏଟା ସବୁ। ହଁ, ଭୁଲିଗଲି କହବାର୍ ଲାଗି ଆଉ ଗୋଟେ କଥା ଯେ, ହଁ, ଆମେ ଯେନ୍ ଯାଇଥିଲୁ ଜାଗା ହେଟା କି ନାଇଁ, ସୋନପୁରରୁ 65 କି 70 କିଲୋମିଟର ହେବା। ଆଉ ଯେ ଆମେ ହେଟା ତରଭା ଚାରଭଟା ଦେଇକି, ହଁ, ତରଭା ଚାରଭଟା ରାସ୍ତା ଦେଇକି ହିଁ ଯାଇଥିଲୁ। ତ ବହୁତ ବଢ଼ିଆ ପ୍ଲେସ୍ଟେ, ଯିବେ ଆପଣମାନେ ବି, ବୁଲିକି ଆସିବେ। ତ I Hope ଆପଣମାନେ ବହୁତ ଏନ୍ଜୟ କରିଥିବେ ଭିଡ଼ିଓ। ଆଉ କେମିତି ଲାଗଲା ଯେ କମେଣ୍ଟରେ କହିବେ ହେଲା।
ଆଉ ଯଦି ଭଲ୍ ଲାଗଲା ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରୁନ୍। ହଁ, ଆପଣମାନେ ଦେଖୁଛନ୍ ଭିଡ଼ିଓ, ବଟ୍ କେହି ସବସ୍କ୍ରାଇବ୍ କି ଲାଇକ୍ ନାଇଁ କରବା ଭିଡ଼ିଓକେ। ପ୍ଲିଜ୍ ସପୋର୍ଟ କରୁନ୍ ଟିକେ, ଆପଣମାନଙ୍କର ଭଲ ପାଇବା ଦଉନ୍। ଆଉ ଯେ ଦେଲେ କାରଣ ଆମକୁ ମାନଙ୍କୁ ଭିଡ଼ିଓ ବନାବାଲେ ଆଉ ଭଲ୍ ଲାଗ୍ବା, ନହେଲେ ଥୋଡ଼ି ନା ଇଚ୍ଛା ହେବା। କାଁ ଖାଲି ଏନ୍ତା ଦେଖିକି ଆପଣମାନେ ସ୍କ୍ରୋଲ୍ କରିକି ପଲଉଛନ୍। ତ ଠିକ୍ ଅଛି, ଭିଡ଼ିଓଟା ମୁଇଁ ଆଜି ଇନ ଏଣ୍ଡ କରୁଛେଁ। ଆଉ କେନ୍ତା ଲାଗଲା ଯେ କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ହଁ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା ଆଉ ଆପଣମାନେ ଦେଖିପାରିବେ। ତ ଠିକ୍ ଅଛେ, ଫେର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ। तब तक के लिए ଟାଟା।